ବାଲେଶ୍ୱର ସହର ଆକତପୁର ସ୍ଥିତ କେଟି ମେରାଇନ୍ ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ଦେଶରେ ସାମ୍ପ୍ରତିକ କରୋନା ଭଳି ଏକ ମହାମାରୀ ପ୍ରଭାବରେ ଜିଲ୍ଲାର ବ୍ଲଡ ବ୍ୟାଙ୍କ ଗୁଡ଼ିକରେ ରକ୍ତ ସଂଗ୍ରହର ପରିମାଣ କମିଥିବା ବେଳେ ପ୍ରତିଦିନ ଶହ ଶହ ୟୁନିଟ୍ ବ୍ଲଡର ଆବଶ୍ୟକତା ରହିଛି। ସେଥିପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଅନୁଷ୍ଠାନ ସ୍ୱତଃସ୍ଫୂର୍ତ୍ତ ଭାବେ ବ୍ଲଡ ଡୋନେସନ କ୍ୟାମ୍ପ କରି ଜିଲ୍ଲା ରକ୍ତ ଭଣ୍ଡାରକୁ ରକ୍ତ ପ୍ରଦାନ କରୁଥିବା ବେଳେ କେଟି ମେରାଇନ୍ର ମୁଖ୍ୟ ଏମ୍ଡି ମୋଇନୁର ଇସଲାମଙ୍କ ନେତୃତ୍ୱରେ ଏବଂ ଆମ ଓଡ଼ିଶାର ସହଯୋଗରେ କେଟି ମେରାଇନ୍ ଅଫିସ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରି 219 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରକୁ ଜିଲ୍ଲା ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ନୀଲୁ ମହାପାତ୍ର ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆମ ଓଡ଼ିଶାର କୋର୍ଡିନେଟର ଲକ୍ଷ୍ମୀଧର ବାରିକ, ସମ୍ବାଦର ଚାନ୍ଦିପୁର ପ୍ରତିନିଧି ବିବେକାନନ୍ଦ ଦାସ ପରିଚାଳନା କରିଥିବା ବେଳେ କେଟି ମେରାଇନ୍ର କର୍ମକର୍ତ୍ତା ଆମଜାଦ ହୁସେନ, ନିଶାତ ଆଫରିନ, ଶେଖ କମରୁଦ୍ଦିନ, ଶେଖ ନସିମ ଅକ୍ତର, ଶେଖ ଜିଆଉଲୁ ହୁସେନ, ସରୋଜ ନାୟକ, ଶେଖ ଆନସାର, ନିଜାଉଦ୍ଦିନ ଖାଁ, ମୁକ୍ତାର ଅହମ୍ମଦ ଏମିତି ଅନେକ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିବା ବେଳେ କେଟି ମେରାଇନ୍ର ପ୍ରତିଷ୍ଠାତା ତାଇବୁନ ଇସଲାମ, ମ୍ୟାନେଜିଂ ଡାଇରେକ୍ଟର ଏମ୍ଡି ମୋଇନୁର ଇସଲାମ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ ଏହିଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲୁ ରହିବ ବୋଲି ମଧ୍ୟ କହିଥିଲେ। Bureau report, STV Odia news. ଘର ଭିତରୁ ଉଦ୍ଧାର ହେଲା ନାଗ ସାପ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ତଥା ନୀଳଗିରି ବନ ବିଭାଗ ଅଧୀନ ପୋଡ଼ାଶୁଳ ଗ୍ରାମର ନରେନ୍ଦ୍ର ବେହେରାଙ୍କ ଘରୁ ଏକ 3 ଫୁଟିଆ ନାଗସାପ ଉଦ୍ଧାର କରାଯାଇଛି। ପାଖ ସ୍ୱର୍ଣ୍ଣଚୂଡ଼ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ଗ୍ରାମାଭିମୁଖୀ ହୋଇ ଘର ଭିତରକୁ ପ୍ରବେଶ କରିଥିଲା। ଘର ଲୋକେ ଦେଖି ଭୟଭୀତ ହୋଇ ସାପ ଧରାଳି ଗୟା ବେହେରାଙ୍କୁ ଖବର ଦେଇଥିଲେ। ସାପ ଧରାଳି ଗୟା ଘଟଣାସ୍ଥଳରେ ପହଞ୍ଚି ସତର୍କତାର ସହ ସାପଟିକୁ ଉଦ୍ଧାର କରି ନୀଳଗିରି ସ୍ୱର୍ଣ୍ଣଚୂଡ଼ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ବାଲେଶ୍ୱର ନୀଳଗିରିରୁ ଶରତ ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ମା ନିମ ନାହାକାଣୀ ଯୁବକ ସଂଘ ତରଫରୁ ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଚାନ୍ଦି ବାଉଁଶମୂଳ ପଞ୍ଚାୟତର ଢୋଲମରା ଗ୍ରାମରେ ଗତକାଲି 60ଟି ବୃକ୍ଷରୋପଣ କରାଯାଇଛି। ଏପରି ଏକ ସୁନ୍ଦର କାର୍ଯ୍ୟ କରି ପ୍ରଶଂସାର ପାତ୍ର ପାଲଟିଛନ୍ତି ମା ନିମ ନାହାକାଣୀ ଯୁବକ ସଂଘ। ଏ କାର୍ଯ୍ୟରେ ସଂଘର ସଭାପତି ଅଶୋକ ସାମଲ, ସମ୍ପାଦକ ସୁଦର୍ଶନ ରାଉତ, ତପନ ସାମଲ, ଅଶ୍ୱିନୀ ପାତ୍ର, ଅଜୟ ବିଶ୍ୱାଳ, ସୁଶାନ୍ତ ଦାସ, ସତ୍ୟବାଦୀ ବିଶ୍ୱାଳ, ଗୌତମ ଦାସ, ରଞ୍ଜିତ ବିଶ୍ୱାଳ, ଶଙ୍କର୍ଷଣ ସେଠୀ, ରାଜେନ୍ଦ୍ର ଦାସ ପ୍ରମୁଖ ଅନେକ ଲୋକ ଯୋଗଦେଇ ଗଛ ଲଗାଇବା ସହିତ ସମ୍ପୂର୍ଣ୍ଣ ଗଛର ବାଡ଼ ମଧ୍ୟ ଦେଇଥିଲେ। ରାଜନଗରରୁ ରାଜୀବ ଲୋଚନ ସ୍ୱାଇଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ପୂର୍ବ ଶତ୍ରୁତାରୁ ଖଣ୍ଡା ଓ ଟାଙ୍ଗିରେ ମରଣାତ୍ମକ ଆକ୍ରମଣ। 19/8/2020 ତାରିଖ ବଲାଙ୍ଗୀର ମନୋହରପୁର ରିଜର୍ଭ ପୋଲିସ କାର୍ଯ୍ୟାଳୟ ନିକଟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତିନି ଜଣ ଯୁବକଙ୍କୁ ଖଣ୍ଡା ଓ ଟାଙ୍ଗିରେ ଆକ୍ରମଣ କରାଯାଇଛି। ମରଣାତ୍ମକ ଆକ୍ରମଣ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ବେଳେ ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗୁରୁତର ଆହତମାନଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛି। ଆହତଙ୍କ ମଧ୍ୟରୁ ଦୁଇ ଜଣ ଯୁବକଙ୍କର ଅବସ୍ଥା ଗୁରୁତର ରହିଛି। ବଲାଙ୍ଗୀର ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଥିବା ହୋମଗାର୍ଡ ପ୍ରହ୍ଲାଦ ମିଶ୍ର ଓ ତାଙ୍କର ସାଙ୍ଗରେ ଥିବା ଦୁଇ ଜଣ ଯୁବକ ଆକ୍ରମଣର ଶିକାର ହୋଇଛନ୍ତି। ହୋମଗାର୍ଡ ପ୍ରହ୍ଲାଦ ଗୁରୁତର ରହିଛନ୍ତି। ତାଙ୍କ ମୁହଁ ଓ ଦେହର ବିଭିନ୍ନ ଜାଗାରେ ଗୁରୁତର ଆଘାତ ଲାଗିଛି। ପ୍ରହ୍ଲାଦଙ୍କ ସହ ଦୁଇ ଜଣ ଯୁବକ ଏକ ବାଇକ୍ରେ ଯାଉଥିବା ବେଳେ ନିଛାଟିଆ ରାସ୍ତାର ସୁଯୋଗ ନେଇ ଆକ୍ରମଣକାରୀମାନେ ଆକ୍ରମଣ କରିଛନ୍ତି। ଆକ୍ରମଣର କାରଣ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବା ନେଇ ପୋଲିସ ସନ୍ଦେହ କରୁଛି। ଘଟଣାକୁ ନେଇ ହସ୍ପିଟାଲରେ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ସହରର ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିଛି। ବଲାଙ୍ଗୀରରୁ ଶରତ ମହାକୁରଙ୍କ report, STV Odia news. Savitri regional welfare association ପକ୍ଷରୁ କରୋନା ଯୋଦ୍ଧାର ସମ୍ମାନ। ଜଗତସିଂହପୁରରୁ ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନିମୂଳ ପଞ୍ଚାୟତରେ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଛି। ଦେଶ ଏବଂ ରାଜ୍ୟ କରୋନା କବଳରେ ଥିବାବେଳେ ଏହି ଯୋଦ୍ଧାମାନେ ସବୁକିଛି ଜଳାଞ୍ଜଳି ଦେଇ ଜନସାଧାରଣମାନଙ୍କୁ ସଚେତନ କରାଇବା ସହିତ ଦେଶ ଏବଂ ରାଜ୍ୟ କିଭଳି ଭାବରେ କରୋନା କବଳରୁ ରକ୍ଷା ପାଇବ, ଏହି ଯୋଦ୍ଧାମାନେ ସଂଗ୍ରାମ ଜାରି ରଖିଥିଲେ। ଆଜି ସାବିତ୍ରୀ ରିଜିଓନାଲ ୱେଲଫେୟାର ଆସୋସିଏସନ ପକ୍ଷରୁ ଜଗତସିଂହପୁର ଜିଲ୍ଲା ଆରକ୍ଷୀ ଅଧିକାରୀ ପ୍ରକାଶ ଆର୍, ତିର୍ତ୍ତୋଲ ଥାନା ଅଧିକାରୀ ଏବଂ ଏସ୍ଡିପିଓ ଦୀପକ ଜେନା ଏବଂ ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ଦିଲୀପ କୁମାର ମଲ୍ଲିକ, ଅନୁପା ସେଠୀ ଏବଂ ସୁନାକର ମଲ୍ଲିକଙ୍କୁ ଆସୋସିଏସନ ତରଫରୁ ଏହି କରୋନା ଯୋଦ୍ଧାମାନଙ୍କୁ ଉପସଭାପତି ରବୀନ୍ଦ୍ର ସେଠୀ, ଆଡଭୋକେଟ୍ ସୁକାନ୍ତ କୁମାର ଭୋଇ, ସଭାପତି ଭାଗ୍ୟଧର ପ୍ରସାଦ ଏହି ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ସହିତ କନିମୂଳ ସରପଞ୍ଚଙ୍କୁ ସମ୍ମାନିତ କରିଥିଲେ। ବିରିତୋଳ ସରପଞ୍ଚ ରୂପସୁନା ବେଗମଙ୍କୁ କରୋନା ଯୋଦ୍ଧାର ସମ୍ମାନ ପ୍ରଦାନ କରାଯାଇଥିଲା। ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଇଏ କରୋନା ଯେଉଁ ମହାମାରୀ, ବିଶ୍ୱ ମହାମାରୀ କରୋନା ପାଇଁ ଯେଉଁ ସମସ୍ତେ ସରକାର ବି ଲଢ଼ୁଛନ୍ତି, ଆଉ ଆମର ପ୍ରଶାସନିକ ଅଧିକାରୀମାନେ, ରାଜନୈତିକ ଲୋକମାନେ ଯେଉଁ ନିଜ ଜୀବନକୁ ଉତ୍ସର୍ଗ କରି, ନିଜ ଜୀବନକୁ ବାଜି ଲଗାଇ ବହୁତ ବଳିଦାନ ମଧ୍ୟ ଦେଇଛନ୍ତି। ଆଉ ଯାହାଦ୍ୱାରା ଆମର ଦେଶର, ଆମ ଓଡ଼ିଶାର ଜନସଂଖ୍ୟା ଧୀରେ ଧୀରେ କେତେ ବହୁତ ଲୋକ ପ୍ରାଣ ଯାଇଛି। ସେଥିପାଇଁ ଆମ ସଂଘ ଆସୋସିଏସନ ତରଫରୁ ଆମେ କିଛି ଲୋକଙ୍କୁ ଆରକ୍ଷୀ ମହାଅଧୀକ୍ଷକ ଏବଂ ରାଜନୈତିକ ଲୋକ, ରାଜନୈତିକ ଜନତାମାନଙ୍କୁ ଆମେ ସମସ୍ତଙ୍କୁ ଏଇ କରୋନା ଯୋଦ୍ଧାରେ ମନୋନୀତ କରି ତାଙ୍କୁ କିଛି ଦେବା ପାଇଁ ଆଉ ଯୋଦ୍ଧା ହିସାବରେ ତାଙ୍କୁ ମନୋନୀତ କରିଛୁ।